କରୋନାକୁ ହରାଇବା, ଜିତିବ ବିଶ୍ୱ। କରୋନା ମହାମାରୀକୁ ମାତ ଦେବା ପାଇଁ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ଆଉ ଏହି ପ୍ରତିଯୋଗିତା ଚାଲିଥିବା ବେଳେ କଣ୍ଟ୍ରୋଭର୍ସିର ଟପ୍ ଲିଷ୍ଟକୁ ଆସିଯାଇଛନ୍ତି ପତଞ୍ଜଳି ବାବା। ତାଙ୍କର ଏହି ଟପ୍ ଲିଷ୍ଟକୁ ଆସିବାଟା ତାଙ୍କ ପାଇଁ କାଳ ହୋଇଗଲା। ବିଭିନ୍ନ ସ୍ଥାନରୁ ବ୍ୟାନ୍ ହେଉଛନ୍ତି ଯୋଗଗୁରୁ ରାମଦେବ ବାବା।
କରୋନିଲ ଭଲ କରିବ କରୋନା। ଯୋଗଗୁରୁଙ୍କ ଆୟୁର୍ବେଦିକ ଚିକିତ୍ସାରେ ଭଲ ହେବେ କରୋନା ରୋଗୀ। ମହାମାରୀ କରୋନାକୁ ମାତ ଦେବା ପାଇଁ ସାରା ବିଶ୍ୱ ଟୀକା ଚିନ୍ତାରେ ଘୋରି ବୁଲୁଛି। ଏହାରି ମଧ୍ୟରେ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଳକୃଷ୍ଣ ପତଞ୍ଜଳି ଔଷଧ କରୋନିଲ ବାହାର କରି ଚର୍ଚ୍ଚାକୁ ଆସିଛନ୍ତି। ହେଲେ ଔଷଧ ବାହାରିଲାନି ଯେ ସଙ୍କଟ ଘେରକୁ ଆସିଯାଇଛନ୍ତି ବାବା। ପତଞ୍ଜଳିର କରୋନିଲ ଔଷଧ ନେଇ ବିବାଦ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଦେଶରେ କରୋନା କିଟ୍ର ସମ୍ପୂର୍ଣ୍ଣ ଅଭାବ କହିଲେ ଚଳେ। କାରଣ ଆମ ଦେଶରେ ଦିନକୁ ଦିନ ଯେତିକି କରୋନା ରୋଗୀ ବାହାରୁଛନ୍ତି, ଆଉ ଏହିଭଳି ଆଗକୁ ଯଦି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିବେ, ତେବେ ସରକାରଙ୍କ ମୁଣ୍ଡରେ ଚଡ଼କ ପଡ଼ିଯିବ। କରୋନା କିଟ୍ର ଅଭାବକୁ ଯଦି ରୋଗୀ ଅଧିକ ପରିମାଣରେ ବାହାରିବେ, ତେବେ ଲୋକମାନେ ପୋକ ମାଛି ପରି ମରିବାଟା ଥୟ। ଏହି କରୋନା ଭୂତାଣୁକୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ବୈଜ୍ଞାନିକମାନେ ଔଷଧ ବାହାର କରିବାରେ ଲାଗି ପଡ଼ିଛନ୍ତି। ଆଉ ଏହାରି ମଧ୍ୟରେ ଗତ ମଙ୍ଗଳବାର ଦିନ ରାମଦେବ ବାବା ଚର୍ଚ୍ଚାକୁ ଆସିଯାଇଛନ୍ତି। କରୋନିଲ ନାମକ ଔଷଧ ଖାଇଲେ ଭଲ ହେବ କରୋନା, ଏହା ଥିଲା ତାଙ୍କ ଚର୍ଚ୍ଚାର ରହସ୍ୟ। ସେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ବିଷୟରେ ଜଣାଇଥିଲେ। ତାଙ୍କ କହିବା ଅନୁଯାୟୀ, ଏହି କରୋନିଲ ଔଷଧ ଖାଇବା ଦ୍ୱାରା 3 ଦିନ ମଧ୍ୟରେ 65% ଭଲ ହେବା ସହ 7 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଠିକ୍ ହୋଇଯିବେ। ମେଡିସିନର କ୍ଲିନିକାଲ ଟ୍ରାଏଲ୍ ମଧ୍ୟ କରାଯାଇଛି। ଏହା ସହ 280 ଜଣ କରୋନା ଆକ୍ରାନ୍ତଙ୍କ ଉପରେ ଏହି ମେଡିସିନ ପ୍ରୟୋଗ କରାଯାଇ ପରୀକ୍ଷା କରାଯାଇଛି ବୋଲି ରାମଦେବ ବାବା ଦାବି କରିଛନ୍ତି। ହେଲେ ରାମଦେବ ବାବାଙ୍କ ଆୟୁର୍ବେଦିକ କରୋନିଲ ମେଡିସିନର କ୍ଲିନିକାଲ ଟ୍ରାଏଲର କିଛି ପ୍ରମାଣ ନଥିବାରୁ ଆୟୁଷ ମନ୍ତ୍ରାଳୟ ଏହାକୁ ଆପତ୍ତି କରିଛି। ମେଡିସିନର ସମ୍ପୂର୍ଣ୍ଣ ଯାଞ୍ଚ ନ ହେବା ଯାଏଁ ବିଜ୍ଞାପନରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି ବୋଲି ଆୟୁଷ ମନ୍ତ୍ରାଳୟ କହିଛି। ଏହା ସହ ଗତ 2 ଦିନ ମଧ୍ୟରେ ବିଭିନ୍ନ ସରକାରୀ ସଂସ୍ଥା ସହ ବହୁ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ସେପଟେ ରାଜସ୍ଥାନ, ମହାରାଷ୍ଟ୍ର ଓ ଉତ୍ତରାଖଣ୍ଡରେ କରୋନିଲ ମେଡିସିନକୁ ବ୍ୟାନ୍ କରାଯାଇଛି। ଉଭୟ ସରକାରଙ୍କ କହିବା ଅନୁସାରେ, ଆୟୁଷ ମନ୍ତ୍ରାଳୟ ଅନୁମତି ନ ମିଳିବା ଯାଏଁ କରୋନିଲ ବଜାରକୁ ଆସିପାରିବ ନାହିଁ। ଯେତେବେଳ ଯାଏଁ ଏହି ମେଡିସିନର କ୍ଲିନିକାଲ ଟ୍ରାଏଲର କିଛି ପ୍ରମାଣ ନ ମିଳିଛି, ସେତେ ଦିନ ଯାଏଁ ଔଷଧ ବିକ୍ରି ହେବ ନାହିଁ। ଆଉ ଯଦି ଔଷଧ ବିକ୍ରି ହେଲା, ତେବେ ବିକ୍ରେତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉଭୟ ସରକାର ଚେତାବନୀ ଦେଇଛନ୍ତି। ସର୍ଦ୍ଦି କାଶ ପାଇଁ ରାମଦେବ ବାବାଙ୍କୁ ମିଳିଛି ଅନୁମତି, ହେଲେ କରୋନା ମେଡିସିନ କରୋନିଲ ପାଇଁ ମିଳିନାହିଁ ଅନୁମତି। ତେବେ କେଉଁଭଳି ପରିସ୍ଥିତିରେ ବାବା ରାମଦେବ କରୋନା ପାଇଁ ପ୍ରସ୍ତୁତ କଲେ ମେଡିସିନ, ଯାହାକୁ ନେଇ ହରଡ଼ ଘଣାରେ ରାମଦେବ ବାବା। Bureau report, Konark news.